ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ପ୍ରେସର୍ କୁକର୍ରେ କେକ୍। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କେକ୍ ବନେଇବା ପାଇଁ ଆମେ ଫାଷ୍ଟରେ ଆମର ବେଟର୍ ବନେଇବା। ସେଥିପାଇଁ ମୁଁ ଏଠି ନେଇଛି ଅଧ କିଲୋ ମଇଦା। ତାପରେ ସେଥିରେ ଆମେ ପକାଇବା କିଛି ଚିନି ଗୁଣ୍ଡ। ଏଠି ମୁଁ କିଛି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୁଣ୍ଡ କରିଦେଇଛି। ତାପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ଏଠି ମୁଁ ଯେଉଁ ଗିନାରେ ରିଫାଇନ୍ ତେଲ ନେଇଛି, ସେଇ ଗିନାରେ ମୁଁ ଚିନି ଗୁଣ୍ଡ ବି ନେଇଥିଲି। ତାପରେ ସେଥିରେ ଆମେ ପକାଇବା ଦେଢ଼ ଚାମଚ ଖାଇବା ସୋଡ଼ା। ତାପରେ 5 ଚାମଚ ବେକିଂ ପାଉଡ଼ର। ତାପରେ ସେଥିରେ ଆମେ ପକାଇବା 2 ଚାମଚ ଭ୍ୟାନିଲା ଏସେନ୍ସ। ଏଠି ମୁଁ ଯେଉଁ ଚାମଚରେ ଭ୍ୟାନିଲା ଏସେନ୍ସ ନେଇଛି, ସେଇ ଚାମଚରେ ମୁଁ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ବି ନେଇଛି। ତାପରେ ସେଥିରେ ମୁଁ ପକାଇବି କିଛି ତୁଟି ଫୁଟି। ତୁଟି ଫ୍ରୁଟି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ତାପରେ ଆମେ ଆମର ମଇଦା ଆଉ ଯେଉଁ ତେଲଟାକୁ ଗୋଳେଇ ଗୋଳେଇ ଆମ କ୍ଷୀରଟିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରି କରି ତାକୁ ଆମେ ଗୋଳଉଥିବା। ଦେଖନ୍ତୁ, ମୁଁ ଏଠି ଟିକେ କ୍ଷୀର ପକାଇଲି, ତାପରେ ଏଇଟାକୁ ମୁଁ ଗୋଳେଇଲି। ଏକାଥରେ ସବୁ ପକାଇବିନି, ଟିକେ ଟିକେ ଗୋଳେଇ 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 ପକାଉଥିବେ। ତ ଏଠି ମୋର ବ୍ୟାଟରଟି ମାନେ ପୁରା ଏଠି ଭଲସେ ମିକ୍ସ କରିଦେବା। ତାପରେ ୟାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ଛାଡ଼ିଦେବା। ଏହା ଫଳରେ କେକ୍ଟି ଆମର ପୁରା ନରମ ହେବ। ତ ବର୍ତ୍ତମାନ ମୋର ଏଠି ଗୋଟେ ଘଣ୍ଟା ହେଇଗଲାଣି। ଆଉ ଆପଣଙ୍କର କେକ୍ର ବ୍ୟାଟରଟିକୁ ଆପଣ ଏମିତି ଉପରେ ଟେକିବେ, ଆଉ ଯେଉଁ ତଳେ ଯଦି ଏମିତି ଭାଙ୍ଗ ଭାଙ୍ଗ ହେଇକି ପଡ଼ୁଥାଏ, ତାହେଲେ ଆପଣ ଜାଣିବେ ଆପଣ ବ୍ୟାଟରଟି ପୁରା ଭଲସେ ହେଇଗଲାଣି। ତ ଏଠି ଆମେ ଆମର କେକ୍ଟିକୁ ପ୍ରେସରରେ ପକାଇବା। ସେଥିପାଇଁ ପ୍ରଥମେ ମୁଁ ଆମ ପ୍ରେସରରେ ଟିକେ ରିଫାଇନ୍ ତେଲ ପକାଇବି। ତାପରେ ଏଟାକୁ ଆପଣ ଗୋଟେ ବ୍ରସ୍ ସାହାଯ୍ୟରେ ୟାକୁ ପୁରା ପ୍ରେସର ପୁରାରେ ପୁରା ତେଲଟାକୁ ମାରିଦେବେ। ଯଦି ଆପଣଙ୍କ ପାଖରେ ବ୍ରସ୍ ନାହିଁ, ତାହେଲେ ପ୍ରେସରଟାକୁ ଆପଣ ଏମିତି ବୁଲେଇ ବୁଲେଇ ବି କରିପାରିବେ। ତାପରେ ସେଥିରେ ଆମେ କିଛି ମଇଦା ଛିଞ୍ଚିଦେବା। ପ୍ରେସରରେ ମଇଦା ଟିକେ ପକାଇବା ଦ୍ୱାରା ଆମ କେକ୍ଟି ପୁରା ଭଲସେ ଉଠିଯିବ। ତାପରେ ସେଥିରେ ଆମେ ଆମର ବ୍ୟାଟରଟିକୁ ସେଥିରେ ପକାଇଦେବା।
ତାପରେ ତା ଉପରେ ଆମେ ଟିକେ ସଜେଇବା ପାଇଁ ପକାଇବା ଟିକେ କିଛି ଚେରି। ତାପରେ କିଛି କାଜୁ ବି ସେଥିରେ ଗାର୍ନିସିଂ କରିଦେବା। ଚେରି ଆଉ କାଜୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ତ ଏଠି ଆମେ ଆମ କେକ୍ଟିକୁ ବେକ୍ କରିବା। ସେଥିପାଇଁ ମୁଁ ଆମ ପ୍ରେସର୍ କୁକର୍ରେ ଢାଙ୍କୁଣୀ ଦେଇଦେବି। ତ ଢାଙ୍କୁଣୀ ଦେବା ସମୟରେ ଆମେ ଆମ ପ୍ରେସର୍ଟିର ସିଟିଟାକୁ କାଢ଼ିଦେବା ଆଉ 45 ମିନିଟ୍ ତାକୁ ମୁଁ ବସେଇଦେବି ସିମ୍ ଆଞ୍ଚରେ। ଏଠି ମୋର 45 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖ। ତ ଯଦି ଆପଣଙ୍କର କେକ୍ର ଏମିତିଆ ମାନେ କଲର୍ ଆସିଥିବ, ତାହେଲେ ଆପଣ ଜାଣିବେ ଆମ କେକ୍ଟି ପୁରା ଭଲସେ ହେଇଗଲାଣି। ଆଉ ତାପରେ ଏଠି ଆମେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି, ସଫ୍ଟ ଆଉ ସ୍ପଞ୍ଜି କେକ୍। ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏହାର ମୋଟା ବି କେତେ ଅଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ତ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ଏଇଟା ଘରେ ଟ୍ରାଏ ବି ନିଶ୍ଚୟ କରିବେ। ଏଇଟା ଛୋଟ ପିଲାମାନଙ୍କୁ ବି ମେନଲି ବହୁତ ଭଲ ଲାଗେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।